ଅନୁଗୁଳ ଜିଲ୍ଲାରେ ତାଳଚେର ପୁଲିସ ହାତରେ 6 ବ୍ରାଉନ ସୁଗାର ବେପାରୀ। 3 ଜଣ ଯୁବକଙ୍କ ସହ 3 ଜଣ ମହିଳାଙ୍କୁ କାବୁ କଲା ତାଳଚେର ପୁଲିସ। ତାଙ୍କ ନିକଟରୁ 21 ଗ୍ରାମ ବ୍ରାଉନ ସୁଗାର ସହ 4000 ଟଙ୍କା, ଗୋଟିଏ ମୋବାଇଲ ଏବଂ ଗୋଟିଏ ସ୍କୁଟିକୁ ଜବତ କରାଯାଇଛି। ବିକ୍ରି ପାଇଁ ଯୋଜନା କରୁଥିବା ବେଳେ ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ପ୍ରଥମେ 2 ଜଣଙ୍କୁ ଗିରଫ କରିଥିଲା। ତାଙ୍କ ସହ ବ୍ୟବସାୟରେ ସମ୍ପୃକ୍ତ ଅନ୍ୟ 4 ଜଣଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। 6 ଜଣଙ୍କୁ ପୁଲିସ କୋର୍ଟ ଚାଲାଣ କରିଥିବା ବେଳେ ବ୍ୟବସାୟରେ ସମ୍ପୃକ୍ତ ଅନ୍ୟ କିଛି ବେପାରୀଙ୍କ ଉପରେ କଡ଼ା ନଜର ରଖିଛି। ସେହିଭଳି ବିଶେଷ ସୂତ୍ରରୁ ଖବର ପାଇ ଅନୁଗୁଳ ଥାନା ପୁଲିସ ଓ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ମିଶି ଅମଲାପଡ଼ା ମୁସଲମାନ ଛକ ଥିବା ନୂତନ ନିର୍ମିତ କ୍ଲବ ଘର ପାଖରେ ଥିବା ଅର୍ଦ୍ଧନିର୍ମିତ ଷ୍ଟୋର ରୁମ୍ ଉପରେ ଚଢ଼ାଉ କରି ଶେଖ ଅନିସ, ଶେଖ ସକିଲ ଓ କୁରେଶା ବିବିଙ୍କ ନାମକ 3 ଜଣଙ୍କୁ ଅପେକ୍ଷାରେ ଥିବାବେଳେ ସେମାନଙ୍କୁ କାବୁ କରି ସେମାନଙ୍କଠାରୁ 18 ଗ୍ରାମ 1 କିଲୋଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଏହା ସହ ନଗଦ 19,200 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି।